ପାଣ୍ଡିଆନଙ୍କ ପ୍ରଶ୍ନବାଣରେ ହଡ଼ବଡ଼େଇଲେ ବାବା ଯୋଗୀ। ଉତ୍ତରପ୍ରଦେଶରୁ ଆସି ଓଡିଶାରେ ମାରୁଥିଲେ ଫୁଟାଣି। ନିଜ ରାଜ୍ୟ ଋଣରେ ବୁଡ଼ିଗଲାଣି, ଓଡ଼ିଶା ଆସି ମାରୁଛନ୍ତି ବାହାପିଆ। ପାଣ୍ଡିଆନଙ୍କ ପ୍ରଶ୍ନରେ ଓଡ଼ିଶା ଛାଡ଼ି ପଳାଇଲେ ବାବା ଯୋଗୀ। ବାଲିକୁଦା ଏରସମାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଭି.କେ. ପାଣ୍ଡିଆନ। ବିଶାଳ ଜନସଭାକୁ ସମ୍ବୋଧିତ କରି ବିରୋଧୀ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ପାଣ୍ଡିଆନ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ପରିବାର ବୋଲି ଭାବନ୍ତି। ଏହି ପରିବାର ମୁଖିଆଙ୍କୁ ବାହାରୁ ଆସିଥିବା ନେତା ଅସମ୍ମାନିତ କରୁଛନ୍ତି। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅସମ୍ମାନିତ କରୁଛନ୍ତି ଏବଂ ଅଶାଳୀନ ବ୍ୟବହାର କରୁଛନ୍ତି। ଏମାନଙ୍କୁ ଜୁନ୍ 4 ତାରିଖରେ ଉଚିତ ଜବାବ ଦିଆଯିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ, କିନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ସେ ଓଡ଼ିଶାକୁ ଏକ ନମ୍ବର କରିବେ। ଋଣ ଭାରରେ ବୁଡ଼ିଥିବା ଉତ୍ତରପ୍ରଦେଶ, ଛତିଶଗଡ଼, ଆସାମ ଭଳି ରାଜ୍ୟ ଓଡ଼ିଶାଠାରୁ ଢେର ପଛରେ ରହିଛନ୍ତି। ରାଜ୍ୟକୁ କେମିତି ଏକ ନମ୍ବର କରାଯାଏ, ତାହା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠାରୁ ଶିଖିକି ଯାଆନ୍ତୁ, କାମରେ ଆସିବ। ଯେତେ ଇଞ୍ଜେକ୍ସନ ଦେଲେ ବି ଓଡ଼ିଶାରେ ଫୁଲ ଫୁଟିବନି ବୋଲି କହିଛନ୍ତି ପାଣ୍ଡିଆନ। ଏହାସହ ପାଣ୍ଡିଆନ କହିଛନ୍ତି, ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆଗାମୀ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ପ୍ରଥମ ଦସ୍ତଖତରେ ମାଗଣା ବିଜୁଳି, ଦ୍ୱିତୀୟ ଦସ୍ତଖତରେ ସମସ୍ତଙ୍କୁ ବିଏସ୍କେୱାଇ ଓ ତୃତୀୟ ଦସ୍ତଖତରେ ମିଶନ ଶକ୍ତି ମାଙ୍କୁ ଭତ୍ତା ପ୍ରଦାନ ନେଇ ମୋହର ମାରିବେ ନବୀନ। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ଯୋଡ଼ି ଶଙ୍ଖରେ ମୋହର ମାରିବାକୁ ଅପିଲ କରିଛନ୍ତି ଭି.କେ. ପାଣ୍ଡିଆନ। Bureau report, RCN Odia.